ଅଷ୍ଟମ, ନବମ, ଦଶମ ଓ +2 ଫାର୍ଷ୍ଟ ଇୟର୍ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଆମ ଚ୍ୟାନେଲ୍ ନେଇ ଆସିଛି ମ୍ୟାଥର ଫ୍ରି ଭିଡ଼ିଓ କ୍ଲାସେସ୍। ତେଣୁ ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ କ'ଣ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ। ଆମର 4 ନମ୍ବର ଯାଇଲେ I two I ଦେଖିଥିଲେ, ତାଇ ଦେଖିବା କେତେ ପର୍ଯ୍ୟନ୍ତ ଥ୍ରୀ I I V ଯେତେ ପର୍ଯ୍ୟନ୍ତ ଯିବ ଦେଖିବା। ଆଉ ତ ଆମେ ଜାଣିଥିଲେ କ'ଣ, 4 ନମ୍ବରରେ କ'ଣ ଶିଖିଥିଲେ ନା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ନା। କ'ଣ ସମାଧାନ କରିବା? ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ। ତ ତମେ ଥ୍ରୀ I I ଭିଟା ନିଜେ କରିପାରିବ, ହେଲା କି? କାହିଁକିନା I two I ଭଳିଆ ସେମିତିଆ ଥ୍ରୀ I I V B. ତେଣୁ ଏଇଟା ନିଜେ ଚେଷ୍ଟା କର କରିବା ପାଇଁ। ମୁଁ କ'ଣ କରୁଛି ନା ଭି ଭି I ପାଖରୁ କରୁଛି, ହେଲା କି? ଓକେ, ଭି ଆଉ ଭି ଆଇଟା ନେଇକି ମୁଁ କରାଉଛି। ଦେଖ, ଭିରେ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର ଭି, 4 ନମ୍ବର ଭି କ'ଣ ଅଛି ଦେଖ ନା, x square plus px 2px, x square plus 2px minus 3qx plus, sorry, 3qx minus 6pq, minus 6pq ସମାନ 0 ଏହା ଦିଆହେଇଛି ଟି। ତ ଏହାକୁ କ'ଣ କରିବ ନା ଦେଖିବ, ଆଗରୁ ଯେଉଁଟା କରୁଥିଲେ କ'ଣ ତିନିଟା ପଦ ଥିଲା, ବର୍ତ୍ତମାନ ଏଠି କ'ଣ ହେଇଯାଉଛି? ଚାରିଟା ପଦ ହେଇଯାଉଛି, 1, 2, 3, 4। ତ ଏହାକୁ କ'ଣ କର, ଏଇ ଯେଉଁ ମଝିରେ ଯେ ଦୁଇଟା ପଦ ଅଛି ସେ ଦୁଇଟାରୁ କ'ଣ କର ନା ଏକ୍ସ କମନ୍ ନେଇ ଆସ। ତ ଏକ୍ସ ସ୍କୋୟାର ପ୍ଲସ୍ ମୁଁ ଏକ୍ସ କମନ୍ ନେଇ ଆସିଲି, ତ କେତେ ରହିଲା ନା 2p minus 3q। କ'ଣ ରହିଲା? 2p minus 3q minus 6pq। ଦେଖ, ଆମେ ଫାର୍ଷ୍ଟ ଜାଣିଥିଲେ କ'ଣ ନା ପୂର୍ଣ୍ଣବର୍ଗରେ ଯେ ଆମର ଯେଉଁ ସି ପଦଟା ଅଛି ସେଟା ଆର ପାରିକି ନେଇଯିବା ନା। ତେଣୁ ମୁଁ ଏଇଟା କ'ଣ କରୁଛି, ଏଇଟା ହେଉଛି ଆମର ସି ପଦ, ତ ଏଇଟା ହେଇଯିବ ବି ପଦ, କାହିଁକିନା ଏକ୍ସ ସହିତ ଯିଏ ଗୁଣିକି ଥିବ ସିଏ ହେଲା ବି, ଆଉ ଏକ୍ସ ସ୍କୋୟାର ସହିତ ଯିଏ ଗୁଣିକି ଥିବ ସିଏ ହେଲା ଏ। ଏକ୍ସ ସ୍କୋୟାରର ସହଗ କିଏ ନା ଏ, ଏକ୍ସର ସହଗ ହେଲା ବି, ଅର୍ଥାତ୍ ବି ଏଠି କେତେ ନା ଏତିକି, ଏ କେତେ ନା ଏକ୍ସ ସ୍କୋୟାର ପାଖରେ ଗୁଣିକି କେତେ ଅଛି ନା 1। ଏଇ ଯେଉଁ ମାଇନସ୍ ସିକ୍ସ ପି କ୍ୟୁଟା ଅଛି, ଯଦି ମୁଁ ଆର ପାରିକି ନିଏ କ'ଣ ହେଇଯିବ ନା ପ୍ଲସ୍ ସିକ୍ସ ପି କ୍ୟୁ ହେଇଯିବ ନା। ତେଣୁ ମୁଁ ଆର ପାରିକି ନେଇଗଲି, ଏଇ ଯେଉଁ ମାଇନସ୍ ସିକ୍ସ ପି କ୍ୟୁଟା ଥିଲା ଆର ପାରିକି ନେଇଗଲେ କ'ଣ ହେଇଯିବ ନା ପ୍ଲସ୍ ସିକ୍ସ ପି କ୍ୟୁ। ତ ବର୍ତ୍ତମାନ ଦେଖ ଆମେ କ'ଣ ଜାଣିଛନ୍ତି ରେ ନା ଫୋରେ ଗୁଣିବା। କ'ଣ ଗୁଣିବା ନା ସମୀକରଣରେ କ'ଣ ଗୁଣିବ ନା ଫୋରେ, ମତଲବ 4 ଗୁଣନ କେତେ, ଏ କେତେ ଏଠି ନା ଏକ୍ସ ସ୍କୋୟାର ପାଖରେ କେତେ ଅଛି ନା 1, ଅର୍ଥାତ୍ 4 ଗୁଣିବ। କ'ଣ କରିବ ନା 4 ଗୁଣା ଯାଉ। ତ ପ୍ରତ୍ୟେକ ଆଡ଼େ କ'ଣ କରିବ ନା 4 ଗୁଣି ଦିଅ। ତ 4 ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେବ? 4 ଏକ୍ସ ସ୍କୋୟାର। 4 ଇଣ୍ଟୁ ଏକ୍ସ କେତେ ହେଇଯିବ? 4 ଏକ୍ସ, ଏଠି କେତେ ଅଛି ନା 2p minus 3q। ସେମିତି ଆର ପଟେ 4 ଗୁଣି ଦିଅ, 6 ଚଉ 24 ପି କ୍ୟୁ। ତ କେତେ ପାଇଲେ? 6 ଚଉ 24 ପି କ୍ୟୁ। ଏତିକି ବୁଝିହେଲା କଥା। ତ ବର୍ତ୍ତମାନ ହୋଲ୍ ସ୍କୋୟାରରେ ପରିଣତ କରିବା, ଅର୍ଥାତ୍ ଫୋର୍ ଏକ୍ସ ସ୍କୋୟାରକୁ କରିପାରିବା କେତେ ନା ଟୁ ଏକ୍ସର ହୋଲ୍ ସ୍କୋୟାର ନୁହେଁ କି? ଚାରିଟାକୁ କରିପାରିବା 2 ଦୁନେ 4, ତେଣୁ ଟୁ ଏକ୍ସର ହୋଲ୍ ସ୍କୋୟାର କରିଦେଲେ। ତ ବର୍ତ୍ତମାନ ଟୁ ଏ ବି ରୂପରେ କରିବା, ଅର୍ଥାତ୍ ଟୁ ଇଣ୍ଟୁ ଏ କେତେ ନା ଟୁ ଏକ୍ସ ଇଣ୍ଟୁ ବି କେତେ ନା ଦେଖ ବି କେତେ ନା ମୁଁ କହିଥିଲି କ'ଣ ବିଟା କେଉଁଟା ବାହାର କରିବ କେମିତିକା ନା ଏକ୍ସ ସହିତ ଯିଏ ଗୁଣିକି ଥିବ ସେଇଟା ହେଲା ବି ପଦ। ତେଣୁ ଆରାମସେ କିବା ଏଇଥିରୁ ବି ଆମେ ବି ବାହାର କରିବା, ଅର୍ଥାତ୍ ଏଇଟାକୁ ଆମେ ଭାଙ୍ଗିକି ଏଇଟା କରୁଛେ ନା। ତ ଏଇଟାକୁ ଆମେ ଭାଙ୍ଗିକି କ'ଣ କରିବା ନା ଏଇଟା ଏ ସ୍କୋୟାର କରିଦେଲେ ପ୍ଲସ୍ କ'ଣ ଟୁ ଏ ବି କରିବା, କ'ଣ କରିବା ବି, ଟୁ ଏ ବି କରିବା। ତେଣୁ ଏଠି ବି କେତେ ନା ବି ହେଇଯିବ 2p minus 3q। କ'ଣ ହେଇଯିବ ନା 2p minus 3q। ମତଲବ ତ ଏଠି ଦେଖ ଆମେ ଏଇଟାକୁ ଭାଙ୍ଗୁଛେ, ଏଇଟାକୁ ଭାଙ୍ଗିକି ଏଇଟା କଲେ, ତାମାନେ ଦେଖ ଚାରି ଏକ୍ସକୁ ଭାଙ୍ଗିଦେଲେ 2 ଗୁଣନ ଦୁଇ ଏକ୍ସରେ 2 ଦୁନେ ଚାରି ଏକ୍ସ, ଆଉ ରହିଥିଲା କେତେ ଏତିକି ଥିଲା, ତେଣୁ ଆମେ ସେତିକି ଲେଖିଦେଲେ। ତେଣୁ ଟୁ ଏ ବି କରିଦେଲେ, ଟୁ ଏ ବି।
ତ ତାପରେ କାମ କ'ଣ? ଆମେ କ'ଣ କରିବା? ବିର ସ୍କୋୟାର ମିଶାଇବା, ମନକୁ ମନ ମିଶାଇବା। ଯଦି ପଛ କ୍ଲାସ୍ ଗୁଡ଼ା ଦେଖିନ, ତାହେଲେ ଦେଖିନିଅ, କାହିଁକିନା ସେଥିରେ ପୂର୍ଣ୍ଣବର୍ଗ ବୁଝାଇଛି ଡିଟେଲ୍ କରିକି, ହେଲା କି? କିମ୍ବା କ୍ଲାସ୍ ଯେତେବେଳେ ଆରମ୍ଭ ହୋଇଥିଲା ବି ସେ ଦ୍ବିଘାତ ସମୀକରଣର ସେ କ୍ଲାସ୍ ଗୁଡ଼ା ବି ଦେଖିନିଅ, ଆରାମସେ ବୁଝିପାରିବ। ତେଣୁ ଯେଟାକୁ ଆମେ ଗୁଣିଲେ ବି ପଦ, ସେଇଟାକୁ ଆମେ କ'ଣ କରିବା? ମିଶାଇ ଦେଲେ, ଅର୍ଥାତ୍ 2p minus 3qର square ମିଶାଇଲେ ଆମେ। ଦେଖ, ଏଠି ଆମର ଏଇଟା ନଥିଲା, ଏଇଟା ଆମର ଏ ସମୀକରଣରେ ନଥିଲା, ଆମେ ଏଇଟା ମିଶାଇଲେ ବାଁ ପଟେ। ତେଣୁ ଆମେ କ'ଣ କରିବ ନା ବାଁ ପଟେ ଯଦି ମିଶାଇଛନ୍ତି ମନକୁ ମନ, ତେଣୁ ଡାହାଣ ପଟେ ବି କ'ଣ କରିଦେବ ନା ମିଶାଇ ଦେବ। ଅର୍ଥାତ୍ ଯେତିକି ବାଁ ପଟେ ବି ମିଶାଇଛେ, ସେତିକି ଡାହାଣ ପଟେ ବି ମିଶାଇ ଦେବା, କାହିଁକିନା ଆମେ ସେଟା ଏକ୍ସଟ୍ରା ମିଶାଇଥିଲେ କେଉଁଠି ନା ବାଁ ପଟେ। ତେଣୁ ଆମେ ଡାହାଣ ପଟେ ବି କ'ଣ କଲେ ନା 2p minus 3qର ହୋଲ୍ ସ୍କୋୟାରକୁ କ'ଣ କଲେ? ମିଶାଇ ଦେଲେ। ବୁଝିହେଲା କଥା? ତ ବର୍ତ୍ତମାନର କାମ ହେଲା, ଦେଖ ତ ଏଟା ଆମେ କ'ଣ ପାଇଲେ ନା ଏର square plus 2 into 2ab ପାଇଲେ, ପ୍ଲସ୍ ଏଠି କ'ଣ ପାଇଲେ ନା ବିର ସ୍କୋୟାର। ତ a square plus 2ab plus b square କେତେବେଳେ ହୁଏ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନୁହେଁ କି? କ'ଣ ହୁଏ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେଣୁ ଏଠି ଏ କେତେ ନା ଏ ହେଲା 2x। ତେଣୁ ଆମେ କରିପାରିବା 2x plus 2x plus b କେତେ ନା ବି ହେଲା 2p minus 3q। କ'ଣ ନା 2p minus 3q ର ହୋଲ୍ ସ୍କୋୟାର। କ'ଣ ର whole square? 2x plus 2p minus 3qର whole square. ତ ସମାନ ଦେଖ, ଆରପଟେ କ'ଣ ଅଛି ନା 24 PQ ଅଛି। କ'ଣ ଅଛି? 24 PQ। ଦେଖ, ଏଇଟା ଗୋଟେ ସମାଧାନ କରିଦିଅ, ହୋଲ୍ ସ୍କୋୟାର ସୂତ୍ର ପକାଅ। ଅର୍ଥାତ୍ କେତେ ହେଇଯିବ ନା 2pର ସ୍କୋୟାର ପ୍ଲସ୍ 3qର square minus 2 into 2p into 3q। ତ ଦେଖ, ଏଇଟାକୁ ଆମେ କ'ଣ କରିବା ନା 2p minus 3qର whole square ପକାଇଦେଲେ, ଅର୍ଥାତ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus b square minus 2ab। ତେଣୁ ସେଇ ଅନୁଯାୟୀ ପକାଇଦେଲେ ଆମେ। ଏ କେତେ ଏଠି ନା 2p, 2pର ସ୍କୋୟାର ପ୍ଲସ୍ 3qର square minus 2 into 2p into 3q। ବୁଝିହେଲା କଥା ଏତିକି ପର୍ଯ୍ୟନ୍ତ? ତେଣୁ ବାଁ ପଟେ ବର୍ତ୍ତମାନ ଲାଗାଲୁଗି କରନି, ଯେମିତି ଅଛି ସେମିତିଆ ଥାଉ। 2x plus 2p minus 3qର square ସମାନ, ଡାହାଣ ପଟେ ଦେଖ, 24 PQ ଥିଲା, କେତେ ଥିଲା? 24 PQ plus 2pର ସ୍କୋୟାର ମାନେ କ'ଣ? ସେଟା ସେମିତିଆ ଥାଉ, 2pର ସ୍କୋୟାର ଥାଉ, ପ୍ଲସ୍ କ'ଣ ଥିଲା ନା 3qର ସ୍କୋୟାର, ତ ସିଏ ବି ସେମିତିଆ ଥାଉ। ଏଇଟାକୁ କ'ଣ କର ନା ମାଇନସ୍ 2 ଦୁନେ 4, 4 ତିରି 12, 12 PQ। ତ ଏଇଟାକୁ ଆମେ କ'ଣ କଲେ ନା ଗୁଣି ଦେଲେ, ଅର୍ଥାତ୍ 2 ଦୁନେ 4, 4 ତିରି 12, ପି ଗୁଣନ କ୍ୟୁ PQ। ତେଣୁ ମାଇନସ୍ କେତେ ପାଇଗଲେ? 12 PQ। ତ ବର୍ତ୍ତମାନ ଦେଖ, ଉପର ଆଡ଼ୁ ମୁଁ ଲିଭେଇ ଦେଉଛି। ତ ବର୍ତ୍ତମାନ ଦେଖ, that implies 2x plus 2p minus 3q ର ହୋଲ୍ ସ୍କୋୟାର ସମାନ, ତ ଦେଖ, ଏଠି ଥିଲା କେତେ ନା 24 PQ ଥିଲା, 12 PQ ନୁହେଁ କି? ତେଣୁ ଏ ଦୁଇଟା ସମଜାତୀୟ। ତେଣୁ ଆମେ କ'ଣ କରିବା ନା ଏଇନୁ ଏଇଟାକୁ ବିୟୋଗ କରିଦେବା। ଯଦି ବିୟୋଗ କରିବା, ତା ପୂର୍ବରୁ ଏଇଟାକୁ ଲେଖିଦିଅ ଆଗେ ନା 2pର ସ୍କୋୟାର ପ୍ଲସ୍ 3qର ସ୍କୋୟାର। ବର୍ତ୍ତମାନ କ'ଣ କର ନା 24 PQରୁ 12 PQ ବିୟୋଗ କରିଦିଅ। ତେଣୁ କେତେ ହେଇଯିବ? ପ୍ଲସ୍ 12 PQ। ବୁଝିହେଲା କଥା? ତ that implies ଦେଖ କ'ଣ ହେଇଯିବ ନା ଆର ପଟେ ଦେଖ ଟିକେ, ଏଇ ଯେଉଁ ଡାହାଣ ପଟେ କ'ଣ ଅଛି ନା ଦେଖ, ବାଁ ପଟରେ କ'ଣ ଅଛି ନା 2x plus 2p minus 3q ର ହୋଲ୍ ସ୍କୋୟାର ସମାନ, ଡାହାଣ ପଟେ କ'ଣ ଅଛି ନା 2pର ସ୍କୋୟାର ପ୍ଲସ୍ 3qର ସ୍କୋୟାର ପ୍ଲସ୍, ଏଇଟାକୁ କ'ଣ କର ନା 2 ଇଣ୍ଟୁ କ'ଣ କରିଦିଅ ନା 2 ଇଣ୍ଟୁ ଦେଖ, a square plus b square ଅଛି, ୟାକୁ 2ab କରିଦିଅ। ଅର୍ଥାତ୍ ଆମେ ଏ କେତେ ଏଠି? 2p। ତେଣୁ ଆମେ କ'ଣ କରିଦିଅ? 2 into 2p into 3q କରିଦିଅ। ତ ସେଇ ଏକା କଥା, 12 PQକୁ ଆମେ ଭାଙ୍ଗିଦେଲେ, 2 ଦୁନେ 4, 4 ତିରି 12 ନା, ଭାଙ୍ଗିଦେଲେ ଆମେ। ବୁଝି ହେଉଛି କଥା କ୍ଲିଅର? ତେଣୁ ଦେଖ, that implies 2x plus 2p minus 3qର square ସମାନ। ଆର ପଟେ ବି ଦେଖ କ'ଣ ହେଇଗଲା ନା 2p plus 3 କ୍ୟୁର ହୋଲ୍ ସ୍କୋୟାର। କ'ଣ ହେଇଗଲା? 2p plus 3 କ୍ୟୁର ହୋଲ୍ ସ୍କୋୟାର ନା? କାହିଁକି ନା ଏଇଟା କାହାର ସୂତ୍ର ହେଇଗଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବୁଝି ହେଉଛି କ୍ଲିଅର? ତେଣୁ ଏଟା ବି ଗୋଟେ ହୋଲ୍ ସ୍କୋୟାର ସୂତ୍ର ହେଇଗଲା। ତେଣୁ ବାଁ ପାଖରୁ ଆମେ ସ୍କୋୟାରଟାକୁ ରୁଟ୍ ଓଭର କରିଦେବା ଡାହାଣ ପଟେ। ତେଣୁ କେତେ ହେଇଯିବ ନା 2x plus 2p minus 3q, ସ୍କୋୟାରଟା ଆର ପାରେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତେଣୁ 2p plus 3 କ୍ୟୁର ସ୍କୋୟାର, ଉପରେ କ'ଣ ନା ରୁଟ୍, ଉପରେ କ'ଣ ନା ରୁଟ୍। ବୁଝିହେଲା କ୍ଲିଅର? ତାପରେ ଦେଖ, ଆମେ ରୁଟ୍ କରିଦେଲେ, ତେଣୁ ରୁଟ୍ ଓଭର ହଟେଇବା। ତେଣୁ ବାଁ ପାଖରେ କେତେ ଥିଲା ନା 2x plus 2p minus 3q ସମାନ, ଯେତେବେଳେ ରୁଟ୍ ଓଭର ହଟେଇବା କ'ଣ ହେଇଯିବ ନା ସ୍କୋୟାର ରୁଟ୍ ଓଭର କାଟି ହେଉଛି, ତେଣୁ ରହିଲା 2p plus 3q। ଡାହାଣ ସାଇଡ଼୍ରେ ଆମେ କ'ଣ କଲେ ନା ପ୍ଲସ୍ ଆଉ ମାଇନସ୍ ଦେଇଦେଲେ। ବୁଝିହେଲା କଥା କ୍ଲିଅର? ତ ଏଇ ଯେ ସ୍କୋୟାର ରୁଟ୍ ଓଭର କ'ଣ କଟିଗଲା, ତେଣୁ ଆମେ କ'ଣ କଲେ ସେଇ 2p plus 3q ଲେଖିଦେଲେ। ବାଁ ପାଖରେ ଆମେ କ'ଣ କଲେ ପ୍ଲସ୍ ଅର୍ ମାଇନସ୍ ଦେଇଦେଲେ, କାହିଁକି ନା ରୁଟ୍ ଓଭର ଯେତେବେଳେ ଆମେ ପକେଇବା ମାନେ କ'ଣ ଦେବା? ପ୍ଲସ୍ ଅର୍ ମାଇନସ୍। ବୁଝି ହେଉଛି? ତେଣୁ ଥରେ କ'ଣ କର ନା ୟା ସହିତ ପ୍ଲସ୍ ନେଇକି ନିଅ, ଆଉ ଥରେ କ'ଣ ନେଇକି ନିଅ? ମାଇନସ୍ ନେଇକି ନିଅ। ତେଣୁ ଫାର୍ଷ୍ଟ ପ୍ଲସ୍ ନେଇକି ନେଉଛି। ତେଣୁ 2x plus 2p minus 3q ସମାନ, ପ୍ଲସ୍ ନେଇକି ନେଲେ କ'ଣ ହେଇଯିବ ନା 2p plus 3q। Plus ନେଇକି ନେଲେ ସେଇଆ ରହିବ, କିନ୍ତୁ ମାଇନସ୍ ନେଲା ବେଳେ ଚିହ୍ନ ଏଇ ମଝି ଚିହ୍ନଟା ଚେଞ୍ଜ ହେଇଯିବ ନା। ତେଣୁ ପ୍ଲସ୍ ନେଲା ବେଳେ କିଛି ଚିହ୍ନ ଫିହ୍ନ ଚେଞ୍ଜ ହେବନି, ସେମିତିକା ରହିଲା। ସେମିତିଆ ମୁଁ କ'ଣ କରୁଛି, ଆଉ ଥରେ ମାଇନସ୍ ନେଉଛି, କମା ଦେଇଦେଲି, 2x plus 2p minus 3q ଥିଲା ବାଁ ପଟେ, ଡାହାଣ ପଟେ କ'ଣ ନେବି? ମାଇନସ୍ ନେବି। ମାଇନସ୍ ନେବି ମାନେ ବ୍ରାକେଟ୍ ଥାଉ, ମାଇନସ୍ 2p plus 3q। ବୁଝିହେଲା କଥା? ମାଇନସ୍ ନେଉଛନ୍ତି ମାନେ କ'ଣ କରିବା, ଆମର ସେଇ ବ୍ରାକେଟ୍ ଥାଉ। ତେଣୁ ବର୍ତ୍ତମାନ ଦେଖ, ଆଗେ ଏଇଟାକୁ ସଲ୍ଭ କରିଦେଇ ଏତିକି, ତାପରେ ଆମେ ସେଟାକୁ ଯିବା। ତ 2x ଦେଖ, 2xକୁ ରଖ, ଆଉ ସବୁ ଆର ପଟିକି ନେଇଯାଅ। ତ ଥିଲା 2p plus 3q ଥିଲା ଡାହାଣ ପଟେ। ଆମେ ଏଇ ଯେଉଁ ବାଁ ପାଖରେ ଯେଉଁ 2p ଥିଲା, ପ୍ଲସ୍ 2p ଆର ପାରିକି ନେଇଗଲେ କ'ଣ ହେଇଯିବ? ମାଇନସ୍ 2p। ବାଁ ପାଖରେ ଯେଉଁ ମାଇନସ୍ 3q ଥିଲା, ଆର ପାରିକି ନେଇଗଲେ କ'ଣ ହେଇଯିବ? Plus 3q, plus 3q। ତେଣୁ ଦେଖ, minus 2p plus 2p କାଟିଗଲା। ତେଣୁ that implies 2x ସମାନ କେତେ ପାଇଯିବା ନା 3q 3q, ଅର୍ଥାତ୍ 3 3 କେତେ? 6 କ୍ୟୁ ପାଇଗଲେ। ତ that implies X ସମାନ କେତେ ନା 6 କ୍ୟୁ ବିଭକ୍ତକ 2, ବିଭକ୍ତକ 2, 2 ଦ୍ୱାରା କାଟିଦିଅ, 2 3 6। ତ କେତେ ପାଇଲେ ନା 3 କ୍ୟୁ ପାଇଗଲେ। କେତେ ପାଇଗଲେ? 3 କ୍ୟୁ। ବୁଝିହେଲା କଥା କ୍ଲିଅର? ତ ସେମିତି ଏଇଟାକୁ ସମାଧାନ କର। ତ ଦେଖ, 2x plus 2p minus 3q ସମାନ, ଦେଖ ମାଇନସ୍ ଅଛି, ବ୍ରାକେଟ୍ ହଟେଇବା, ତେଣୁ ମାଇନସ୍ 2p plus 3 କ୍ୟୁଟା ହେଇଯିବ ମାଇନସ୍ 3 କ୍ୟୁ। ତ ବର୍ତ୍ତମାନ ବାଁ ପାଖରୁ ସବୁ ଡାହାଣ ପାଖକୁ ନେଇଯାଅ। 2x ରହିଲା, ଆରପଟେ ଥିଲା ମାଇନସ୍ 2p, କ'ଣ ଥିଲା? ମାଇନସ୍ 3 କ୍ୟୁ। ବାଁ ପାଖରୁ ପ୍ଲସ୍ 2 ପିଟାକୁ ଆର ପାରିକି ନେଇଗଲେ ମାଇନସ୍ 2p, ବାଁ ପାଖରୁ ମାଇନସ୍ 3 କ୍ୟୁକୁ ନେଇଗଲେ କ'ଣ ନା ପ୍ଲସ୍ 3 କ୍ୟୁ। ତ ବର୍ତ୍ତମାନ plus 3q minus 3q କାଟିଗଲା। ତ that implies ବାଁ ପାଖରେ ଥିଲା 2x, 2x ସମାନ କେତେ ଦେଖ, minus 2p minus 2p କ'ଣ ହେଇଯିବ ନା ମାଇନସ୍ 4p। କ'ଣ ହେଇଯିବ? Minus 4p। Minus 2p minus 2p ମିଶିଗଲେ କ'ଣ ହେଇଯିବ? ମାଇନସ୍ 4p। ତ ଏଇ ଯେ ଦୁଇଟା ଯେ ଗୁଣିକି ଥିଲା, ଆର ପାରିକି ନେଇଗଲେ କ'ଣ ହେଇଯିବ? ହରଣ ହେଇଯିବ। ତେଣୁ ମୁଁ ଏପରେ ଲିଭି ଦେଉଛି। ଡାହାଣ ପଟେ କ'ଣ ହେଇଗଲା? ହରଣ ହେଇଗଲା। ଦୁଇ ଦ୍ୱାରା କାଟିଦିଅ, ଦୁଇ ଦୁନେ ଚାରି। ତେଣୁ ଆମେ କ'ଣ ପାଇଯିବା? ମାଇନସ୍ 2p। କ'ଣ ପାଇଗଲେ? ମାଇନସ୍ 2p। ତେଣୁ ଆମେ ଏକ୍ସର ଭ୍ୟାଲୁ କେତେ ପାଇଲେ? ଗୋଟେ 3 କ୍ୟୁ ପାଇଗଲେ, ଆଉ ଗୋଟେ କେତେ ପାଇଲେ? ମାଇନସ୍ 2p। ବୁଝି ହେଉଛି କଥା? 2A 4 number ନା? ତ ଆମେ ପାଇଗଲେ ମାଇନସ୍ 2p, ଆଉ ଗୋଟେ କ'ଣ ପାଇଲେ? 3 କ୍ୟୁ ହେଇଯିବ ଏଟା। ତାପରେ ଦେଖ, ଭି ଗଲା, ଭି ପରେ କ'ଣ ନା ନେକ୍ସଟ ଭି I. Next କ'ଣ? ଭି ଆଇଟା ଦେଖିବ। ଭିଆଇରେ କ'ଣ ଅଛି ନା ରୁଟ୍ ଥ୍ରୀ ଅଛି ବା ରୁଟ୍ ଅଛି, ହେଲା କି? ରୁଟ୍ ଥ୍ରୀ ଏକ୍ସ ସ୍କୋୟାର, ସେମିତିଆ କିଛି ନାହିଁ।
Root 3 x square plus 10 x plus 8 root 3 ସମାନ 0। ତ କ'ଣ କରିବ ନା 4 ଗୁଣିବ। କେତେ ନା ଆଗେ କ'ଣ କରିବ? ସି ପଦକୁ ଆର ପଟିକି ନେଇଯିବ। ତାପରେ କାମ ହେଲା ଆମେ 4 ଗୁଣିବା। କେତେ? 4 ନା। ତେଣୁ ସି ପଦକୁ ଆର ପଟିକି ନେଇଗଲେ କ'ଣ ହେଇଯିବ ନା root 3 x square plus 10 x, ଆର ପାରିକି ନେଇଗଲେ ମାଇନସ୍ 8 ରୁଟ୍ 3। ତ ବର୍ତ୍ତମାନ 4 ଗୁଣିବା, ଅର୍ଥାତ୍ କେତେ ନା 4 ଇଣ୍ଟୁ ଏ କେତେ ନା ଏ ହେଲା ଏକ୍ସ ସ୍କୋୟାର ପାଖରେ ଯିଏ ଥିବ। ଏକ୍ସ ସ୍କୋୟାର ପାଖରେ କେତେ ଅଛି ନା ରୁଟ୍ 3 ଅଛି। ତେଣୁ 4 ଗୁଣ ରୁଟ୍ 3 କେତେ ନା 4 ରୁଟ୍ 3। ତ ଟୋଟାଲଟାରେ ଆମେ କ'ଣ କରିବା ନା 4 ରୁଟ୍ 3 ଅର୍ଥାତ୍ 4 ରୁଟ୍ 3 କ'ଣ କରିବା ନା ଗୁଣି ଦେଇଯିବା, ନୁହେଁ କି? 4 ରୁଟ୍ 3ଟାକୁ ଆମେ କ'ଣ କରିବା? ଚାରିଆଡ଼େ ଗୁଣି ଦେଇଯିବା। ତେଣୁ ଗୁଣି ଦେଲେ କେମିତି ହେବ ଦେଖ। ଫାଷ୍ଟ 4 ରୁଟ୍ 3ଟାକୁ ଆମେ କାହା ସହିତ ଗୁଣିବା? ରୁଟ୍ 3 ସହିତ। କାହା ସହିତ? ରୁଟ୍ 3 ସହିତ ଗୁଣିବା। ତେଣୁ କ'ଣ ହେଇଯିବ ନା 4 ରୁଟ୍ 3 ଗୁଣନ ରୁଟ୍ 3 କଲେ କେତେ ହେଇଯିବ ନା 4 ଗୁଣନ ଦେଖ ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ ନା 3, 4 3 କେତେ 12। ତ କେତେ ହେଇଯିବ? 12। ତ ରୁଟ୍ 3 ଇଣ୍ଟୁ ରୁଟ୍ 3 କଲେ କେତେ ନା 3, 4 ଅଛି, 4 ଗୁଣନ 3 କଲେ କେତେ ହେଇଯିବ ନା 12। ତେଣୁ ଆମେ ପାଇଯିବା କେତେ? ଫାର୍ଷ୍ଟଟା 12 ଏକ୍ସ ସ୍କୋୟାର ପାଇଗଲେ। କେତେ ପାଇଗଲେ? 12 ଏକ୍ସ ସ୍କୋୟାର ପ୍ଲସ୍ 10 ଗୁଣନ 4 ରୁଟ୍ 3 କେତେ ହେଇଯିବ ନା 10 ଚଉ 40 ରୁଟ୍ 3 ଏକ୍ସ ସମାନ ସେମିତି 8। ଦେଖ କେତେ ଗୁଣିବା? 8 ରୁଟ୍ 3 ସହିତ ଗୁଣିବା 4 ରୁଟ୍ 3। 8 ଚଉ କେତେ? 8 ଚଉ 32 ନା। ରୁଟ୍ 3 ଇଣ୍ଟୁ ରୁଟ୍ 3 କଲେ କେତେ ନା 3। ତ 8 4 ଗୁଣିଲେ 32, ରୁଟ୍ 3 ଇଣ୍ଟୁ ରୁଟ୍ 3 କଲେ କେତେ? 3। 3 ଦୁନେ 6, 3 3 9, କେତେ? 96 ପାଇଯିବା। କେତେ ପାଇଯିବା? 96। ତେଣୁ ମାଇନସ୍ କେତେ ପାଇଗଲେ? 96। ବୁଝିଗଲା କଥା ଏତିକି? ତାପରେ ଦେଖ ବର୍ତ୍ତମାନ 12 ଏକ୍ସ ସ୍କୋୟାରକୁ ଆମେ କ'ଣ କରିବା ନା ଗୋଟେ ବର୍ଗ ସଂଖ୍ୟାରେ ପରିଣତ କରିବା ନା। 12ଟା କାହାର ହବ ରେ? କାହାରି ନାହିଁ। ହଁ, 12ଟାକୁ କ'ଣ କର, ଆମେ ଜାଣିଛନ୍ତି 12 ମାନେ କ'ଣ? 12ର ବର୍ଗମୂଳ ବାହାର କରିଦିଅ। ତେଣୁ 12 କହିଲେ 2 ଦୁନେ 4, 4 3 12 ନା। କେତେ? 2 ଦୁନେ 4, 4 3 12। ତେଣୁ ଆମେ 2ଟା 2ରୁ ଗୋଟେ 2, 3 ତ ନାହାନ୍ତି କେହି ଯୁଡ଼। ତେଣୁ ଆମେ କ'ଣ କଲେ? ଆମେ କହିପାରିବା 2 ରୁଟ୍ 3ର ସ୍କୋୟାର। କାହାର ସ୍କୋୟାର କହିପାରିବା? ତ 12ଟାକୁ ଆମେ କହିପାରିବା 2 ରୁଟ୍ 3ର ସ୍କୋୟାର। ତେଣୁ ଆମେ କ'ଣ କରିଦେବ ନା 2 ରୁଟ୍ 3 ଏକ୍ସର ଆମେ କ'ଣ କରିଦେଲେ? ସ୍କୋୟାର କରିଦେଲେ, plus 2 a b। 2 into a କେତେ ନା ଏ ହେଲା 2 ରୁଟ୍ 3। ଏଇଠି ଆମେ ଜାଣିପାରୁଛେ 2 root 3 x, 2 root 3 x ନା, ଇଣ୍ଟୁ ବି କେତେ ନା ବି ହେଲା କେତେ ନା ଆମେ କ'ଣ ଦେଖ, ଆମେ କ'ଣ ଜାଣିଗଲେ ଏଠି ଦେଖ ନା ଫାର୍ଷ୍ଟ ପାଇଗଲେ କ'ଣ? 2 ରୁଟ୍ 3 ପାଇଗଲେ। ତ 2 ଇଣ୍ଟୁ ଆମେ କ'ଣ କରିଦେଲେ? 2 ରୁଟ୍ 3 ଏକ୍ସ, ଅର୍ଥାତ୍ ଏଟା ପାଇଗଲେ କେତେ? 2 ରୁଟ୍ 3 ଏକ୍ସ। କେତେ ପାଇଲେ? 2 ରୁଟ୍ 3 ଏକ୍ସ ପାଇଲେ। ତାପରେ ନେକ୍ସଟ କାମ ହେଲା କ'ଣ? ଇଣ୍ଟୁ ବି ପଦ ଖୋଜିବା। ବି କ'ଣ କହିଥିଲେ ନା ୟା ସହିତ ଯେଟା ଯୋଡ଼ିକି ଥିବ, ଅର୍ଥାତ୍ କେତେ ଅଛି? 10। ତେଣୁ ଗୁଣନ 10 କରିଦେଲେ ସମାନ। ଦେଖ ଯେଟା ଆମେ ଗୁଣନ କରିବା ତ ସେଇଟା ଆମେ ମିଶେଇବା ନା। ତେଣୁ ଆମେ 10 ଗୁଣନ କରିଦେଲେ, ତେଣୁ ଆମେ କ'ଣ କରିଦେବା? ପ୍ଲସ୍ 10ର ସ୍କୋୟାର କରିଦେଲେ। ଆର ପଟେ ଥିଲା ମାଇନସ୍ 96, ସେଠି ବି କ'ଣ କଲେ? ରାଇଟ୍ ସାଇଡ଼୍ରେ ପ୍ଲସ୍ 10ର ସ୍କୋୟାର। ତ that implies ଦେଖ ବାଁ ପାଖରେ କାହାର ହୋଲ୍ ସ୍କୋୟାର ହେଇଗଲା ନା 2 ରୁଟ୍ 3 ଏକ୍ସ ପ୍ଲସ୍ 10ର ହୋଲ୍ ସ୍କୋୟାର ସମାନ ଡାହାଣ ପଟେ ଦେଖ 96 ଥିଲା, 10ର ସ୍କୋୟାର କେତେ? 100। ତ that implies ଦେଖ ବାଁ ପାଖରେ 2 ରୁଟ୍ 3 ଏକ୍ସ ପ୍ଲସ୍ 10 ର ହୋଲ୍ ସ୍କୋୟାର ଅଛି, 100ରୁ 96 ଗଲା କେତେ? 4, ନୁହେଁ କି? ତେଣୁ ଦେଖ ଆମେ କ'ଣ କରିବା? ବାଁ ପାଖରେ ହୋଲ୍ ସ୍କୋୟାର ଉଠେଇବା। ତେଣୁ କେତେ ହେଇଯିବ ନା 2 ରୁଟ୍ 3 ଏକ୍ସ ପ୍ଲସ୍ 10, ଆମେ ହୋଲ୍ ସ୍କୋୟାରଟା ଉଠେଇଦେଲେ ତ ଆର ପାରେ କ'ଣ ହେଇଯିବ ନା ବର୍ଗମୂଳ ହେଇଯିବ। ଅର୍ଥାତ୍ 4 ବର୍ଗମୂଳ କେତେ ନା ପ୍ଲସ୍ ଅର୍ ମାଇନସ୍ 2, 2 ଦୁନେ 4 ନା। ତେଣୁ ଆମେ କହିପାରିବା କ'ଣ ନା 2 ରୁଟ୍ 3 ଏକ୍ସ ପ୍ଲସ୍ 10 ସମାନ ପ୍ଲସ୍ ମାଇନସ୍ 2। କେତେ? ପ୍ଲସ୍ ମାଇନସ୍ 2। ତ that implies 2 √3x plus 10 ସମାନ ବେଳେ +2 ନିଅ, ଆଉ କ'ଣ ନିଅ ନା 2 √3x plus 10 ସମାନ ବେଳେ -2 ନିଅ। କ'ଣ ନିଅ? -2। ଥରେ +2, ଥରେ -2। ବୁଝିହେଲା କଥା କ୍ଲିଅର? ତେଣୁ ବର୍ତ୍ତମାନ ଦେଖ, ଆମେ କ'ଣ କରିବା ନା 2 √3x ସମାନ 2 ଥିଲା ଡାହାଣ ପଟେ, 10ଟାକୁ ଆର ପାରିକି ନେଇଗଲେ -10। ଏଠି ବି ସେମିତିଆ ଦେଖ, 2 √3x ଥିଲା, ଆର ପଟେ ଥିଲା -2, 10ଟାକୁ ଆର ପାରିକି ନେଇଗଲେ -10। ତ ବର୍ତ୍ତମାନ କେତେ ଦେଖ ନା 2 √3x ସମାନ 10ରୁ 2 ଗଲା କେତେ? 8, ଅର୍ଥାତ୍ -8। 2 √3x ସମାନ 10 2 କେତେ? 12, ଅର୍ଥାତ୍ -12। ତ ଏକ୍ସ ସମାନ କେତେ ହେଇଯିବ ନା -8 ଥିଲା, 2 √3ଟା ଗୁଣିକି ଥିଲା କାହା ସହିତ? ଏକ୍ସ ସହିତ। ଆର ପଟେ ଆମେ ହରଣ କରିଦେଲେ, ତେଣୁ -8 ବାଇ 2 √3 ପାଇଯିବା। 2 2 କାଟି ଦେଇପାରିବ, 2 ଚଉ 8। ତ କେତେ ପାଇଯିବା? -4 ବାଇ √3। ତ ଏଠି ସେମିତି ଏକ୍ସ ସମାନ କେତେ ହେଇଯିବ ନା -12 ବାଇ 2 √3ଟା ଗୁଣିକି ଥିଲା, ଆମେ ହରଣ କରିଦେଲେ 2 √3, 2 6 12, ଅର୍ଥାତ୍ -6 ବାଇ √3, -6 ବିଭକ୍ତକ √3। କେତେ? -6 ବିଭକ୍ତକ √3 ନା? ବୁଝି ହେଉଛି କଥା କ୍ଲିଅର? ଦେଖ ତ ଏଇଟାକୁ କ'ଣ କର, ଆମର ଏତିକି ତ ପାଇଲେ ନା, କିନ୍ତୁ ଉତ୍ତରରେ ଅଲଗା ଦେଇଛି, ହେଲା କି? କନଫ୍ୟୁଜ୍ ହେବନି କିଛି। ଉତ୍ତରରେ କ'ଣ କରିଛି ନା ହରଟାକୁ ଆଉ ବର୍ଗମୂଳ ଆକାରରେ ରଖିନି। ତ ଦେଖ, ନବମ ଶ୍ରେଣୀରେ ପଢ଼ିଥିବ ନୁହେଁ କି? ତ ହରରେ କ'ଣ କରିବ? ଯଦି ଅଛି 4 ଅଛି ଉପରେ, ତଳେ କ'ଣ ଅଛି ନା √3 ଅଛି, ତଳେ କ'ଣ କର? ଆଉ ଗୋଟେ √3 ଗୁଣି ଦିଅ, ଉପରେ ବି √3 ଗୁଣି ଦିଅ। ତଳେ ଯାହା ଗୁଣୁଛ ଉପରେ ବି ସେଇଆ ଗୁଣିବ। ତେଣୁ -4 √3 ପାଇଲେ ଉପରେ, ତଳେ √3 ଗୁଣ √3 କଲେ କେତେ? 3। ତେଣୁ ଗୋଟେ ଉତ୍ତର ପାଇଯିବା -4 √3 ବାଇ 3। ତ ଆଉ ଗୋଟେ କେତେ ପାଇଯିବ ସେମିତିକା ନା ଏଠି ବି ସେଇଆ କର, ଉପରେ କ'ଣ କର? ତଳେ √3 ଅଛି ନା, ତଳେ ବି √3 ଗୁଣାଅ, ଉପରେ ବି କ'ଣ କର ନା √3 ଗୁଣି ଦିଅ। ତେଣୁ କେତେ ପାଇଯିବ? -6 √3 ଉପରେ ପାଇଗଲ, ତଳେ √3 ଗୁଣ √3 କଲେ କେତେ? 3। 3 ଦ୍ୱାରା କାଟିଦିଅ, 3 ଦୁନେ 6। ତେଣୁ କେତେ ପାଇଯିବ? -2 √3। ତେଣୁ ଗୋଟେ ପାଇଯିବା -4 √3 ବାଇ 3, ଆଉ ଗୋଟେ ପାଇଯିବା -2 √3। ବୁଝି ହେଉଛି କଥା କ୍ଲିଅର? ତେଣୁ ଆରାମସେ ତୁମେ କରିପାରିବ। ତାପରେ V2 ଆଇଟା ବି ସହଜ ଅଛି ସେମିତିକା, ନିଜେ କରିବା ପାଇଁ ଚେଷ୍ଟା କର। V3 ଆଇଟା ବି, V3 ଆଇଟା କ'ଣ କରୁଛି ନା ମୁଁ କରିଦେଉଛି। ଓକେ, V3 ଆଇଟା କ'ଣ କରୁଛି ମୁଁ କରିଦେଉଛି। ତା ପୂର୍ବରୁ ଟିକେ ମୁଁ ଟିକେ କାଳି ଭରିଦେଇ ସରିଲାଣି। କ'ଣ ଦେଖିବା ବର୍ତ୍ତମାନ? V3 ଆଇଟାକୁ ଦେଖିବା। ଯଦି ବି ନ କରିପାର କ'ଣ କର ନା ଟେଲିଗ୍ରାମରେ ମେସେଜ କର ଫଟୋ ଉଠେଇ, କିମ୍ବା ହ୍ୱାଟ୍ସଆପ୍ରେ ବି ତୁମେ ମେସେଜ କରିପାରିବ। କାହିଁକିନା ଡେସ୍କ୍ରିପସନ୍ରେ କ'ଣ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ବି ଅଛି, ହ୍ୱାଟ୍ସଆପ୍ ଅଛି, ଫେସବୁକ୍ ଅଛି, ଯେଉଁଥିରେ ପାରିବ ତୁମେ ଡାଉଟ୍ ପଚାରିପାରିବ ଆରାମସେ ମେସେଜ କରିକି। ଓକେ, ଯଦି ଡାଉଟ୍ ହୁଏ ଆମେ କ'ଣ କରିବୁ, ତାକୁ ପୁଣି ଯେଉଁଟା ରହିଯାଉଛି ଧରାଯାଉ କିଛି ନ ବୁଝିପାରୁନ, ତାହେଲେ ଆମେ କ'ଣ କରିବୁ, ଡାଉଟ୍ କ୍ଲିୟର କ୍ଲାସ୍ ଗୋଟେ କରିଦେବୁ। ତ ବର୍ତ୍ତମାନ ଦେଖ V3 ଆଇଟା ଦେଖ, 3 a square x square 3 a square x square plus 8abx plus 8abx plus 4b square equal to 0। ଏହା ଦିଆହେଇଛି ଟି ନା? ତ ଏହାକୁ କ'ଣ କରିବା? ପୁନଃବର୍ଗ। ତ ଫାର୍ଷ୍ଟ ଆମ କାମ କ'ଣ? ସି ପଦକୁ ଆର ପଟିକି ନେଇଯିବା। କ'ଣ କରିବ? ଫାର୍ଷ୍ଟ ସି କୁ ଆର ପରିକି ନେଇଯିବ, ହେଲା କି? ତେଣୁ ଆଗେ କ'ଣ କର, 3 a square x square ଅଛି ପ୍ଲସ୍ 8abx ଅଛି, 4b ସ୍କୋୟାରଟାକୁ ଆର ପାରି ନେଇଗଲେ -4b square. ତାପରେ କାମ ହେଲା 4a ଗୁଣିବା, ଅର୍ଥାତ୍ 4 ମତଲବ ଏଠି କେତେ?
ନା 4 ଗୁଣନ ଏ ଜାଗାରେ କେତେ ଅଛି ନା ଏକ୍ସ ସ୍କୋୟାର ସହିତ ଗୁଣିକି କିଏ ଅଛି ନା ଥ୍ରୀ ଏ ସ୍କୋୟାର। କେତେ ଅଛି? ଥ୍ରୀ ଏ ସ୍କୋୟାର। ତେଣୁ 4 ତିରି 12 ଏ ସ୍କୋୟାର। ଆମେ କ'ଣ କରିବା ନା 12 ଏ ସ୍କୋୟାରକୁ ଚାରିଆଡ଼େ ଗୁଣିବା। କେତେ? 12 ଏ ସ୍କୋୟାର। ତେଣୁ 12 ତିରି କେତେ? 36। ଏ ସ୍କୋୟାରଟାକୁ ଗୁଣିଲେ କ'ଣ ହେଇଯିବ ନା ଏ ଫୋର୍ ଏକ୍ସ ସ୍କୋୟାର, 36 ଏ ଫୋର୍ ଏକ୍ସ ସ୍କୋୟାର। ତେଣୁ ପ୍ଲସ୍ ଏମିତି 12 ଗୁଣ 12 ଷ୍ଟାଙ୍ଗ 96। ଏ ସ୍କୋୟାର ଏ ଗୁଣିଲେ କ'ଣ ହେଇଯିବ ନା ଏ କ୍ୟୁବ୍ ବି ଏକ୍ସ। 12 ଗୁଣ 12 ଚଉ 48, ମାଇନସ୍ ଅଛି ଏ ସ୍କୋୟାର ବି ସ୍କୋୟାର। 12 ସହିତ 4 ଗୁଣିଲେ 12 ଚଉ 48, ଏ ସ୍କୋୟାର ବି ସ୍କୋୟାର ଗୁଣିଲେ ଏ ସ୍କୋୟାର ବି ସ୍କୋୟାର ନା। ତ ମାଇନସ୍ ଥିଲା, ମାଇନସ୍ ଦେଇଦେଲେ। ତେଣୁ that implies ଦେଖ, ବର୍ତ୍ତମାନ 36 କି କରିପାରିବା 6 6 36। ଏ ଫୋର୍ ଯଦି ଆମେ କରିବା ତାହେଲେ କ'ଣ ହେଇଯିବ ନା ଏ ସ୍କୋୟାର ସ୍କୋୟାର ହେଲା ଏ ଫୋର୍ ଏକ୍ସ, ୟାର କ'ଣ କରିବା square plus two a b, two into a କେତେ ପାଇଗଲେ? ଏତିକି ପାଇଗଲେ। ଅର୍ଥାତ୍ କେତେ? Six a square x into b କେତେ ନା ବି ପ୍ରଥମରୁ ଯାହା ଥିବ ସେଇଆ ଏଇଟ୍ ଏ ବି। ତ ଯେଟାକୁ ଆମେ ଗୁଣୁଛେ ସେଇଟାକୁ ମିଶାଇବା, ଅର୍ଥାତ୍ ଏଇଟ୍ ଏ ବିର ହୋଲ୍ ସ୍କୋୟାର ମିଶାଇଲେ ବାଁ ପଟେ, ଏଇଟ୍ ଏ ବିର ହୋଲ୍ ସ୍କୋୟାର କ'ଣ କଲେ? ବାଁ ପଟେ ମିଶାଇଲେ। ଯଦିଓ ଆମେ ବାଁ ପଟେ ମିଶାଉଛେ, ତେଣୁ ଡାହାଣ ପଟେ ବି ସେଇଆ କରିବା। ମାଇନସ୍ 48 ଏ ସ୍କୋୟାର ବି ସ୍କୋୟାର ଥିଲା, ତ ଡାହାଣ ପଟେ ବି କ'ଣ କଲେ ନା ଏଇଟ୍ ଏ ବିର ହୋଲ୍ ସ୍କୋୟାର ମିଶାଇଲେ। ତାପର କାମ କ'ଣ ଆମର ନା ଏଇଟା ଟୋଟାଲଟା କାହାର ହୋଲ୍ ସ୍କୋୟାର ହେଇଗଲା ନା six a square x plus eight a Veer whole square ହେଇଗଲା ସମାନ। ତ ଡାହାଣ ପଟେ ସେମିତିଆ କେତେ ଦେଖ ନା minus 48 a square b square plus 8ର square କେତେ ନା 64, 8ର ସ୍କୋୟାର 64, ଏ ବିର ସ୍କୋୟାର କ'ଣ ହେଇଯିବ ସେମିତିଆ ନା ଏ ସ୍କୋୟାର ବି ସ୍କୋୟାର। ଏତିକି ବାଟ ବୁଝିହେଲା, କ୍ଲିଅର? ତାପରେ ନେକ୍ସଟ ଦେଖିବା। ତ ଦେଖ, ତ ଡାହାଣ ପଟଟାକୁ ଆଉ ଟିକେ ସମାଧାନ କରିଦିଅ, ବାଁ ପଟେ ଯାହା ଅଛି ସେମିତିଆ ଥାଉ। ତେଣୁ ରହିଲା ସେଇଆ ଥାଉ, six a square plus x x a square x plus eight a Veer whole square ସମାନ। ତ ଡାହାଣ ପଟେ ଯେ 64 ଆଉ 48 ଅଛି, 64ରୁ 48 ବିୟୋଗ କରିଦିଅ, କେତେ ହେଇଯିବ? 64ରୁ କ'ଣ କରିବା? 48 ବିୟୋଗ କରିଦେଲେ 8 6 14 ହେଲା, 5 5 1 16। କେତେ ଆମେ ପାଇଲେ ନା 16 ଏ ସ୍କୋୟାର ବି ସ୍କୋୟାର। ତ that implies ଦେଖ, ବର୍ତ୍ତମାନ ସ୍କୋୟାରଟାକୁ ଆର ପରେ ବର୍ଗମୂଳ ହେଇଯିବ। ତେଣୁ six a square x plus eight a b ସମାନ ଏ ଯେଉଁ 16 ଏ ସ୍କୋୟାର ବି ସ୍କୋୟାର ଅଛି ତାର କ'ଣ ହେଇଯିବ ନା ବର୍ଗମୂଳ। ତ that implies ଆମର ଅଛି ବାଁ ପଟେ six a square x plus eight a b ସମାନ 16ର ବର୍ଗମୂଳ କେତେ ନା 4 ଚଉ 16, ତେଣୁ four a b plus or minus, plus or minus। 16ର route କେତେ? 4। ଏ ସ୍କୋୟାର ରୁଟ୍ ହେଲା ଏ, ବି ସ୍କୋୟାର ରୁଟ୍ କେତେ? ବି। ତେଣୁ ଆମେ ପାଇଗଲେ plus or minus four a b। ତ ଆମ କାମ ନେକ୍ସଟ କ'ଣ ନା ଥରେ ପ୍ଲସ୍ ନେଇକି ଲେଖିବା, ଥରେ ମାଇନସ୍ ନେଇକି ଲେଖିବା ନା। ତେଣୁ that implies six x square x ସହିତ ନେବା six x a square x plus eight a b ସହିତ ଥରେ ନିଅ ଫୋର୍ ଏ ବି ନିଅ, comma six a square x plus eight a b ସହିତ ନିଅ କ'ଣ ନା ମାଇନସ୍ ଫୋର୍ ଏ ବି। କ'ଣ ନିଅ? ମାଇନସ୍ ଫୋର୍ ଏ ବି। ବୁଝିହେଲା? ତାପରେ କାମ କ'ଣ ଆମର ନା ବାଁ ପାଖରେ ଯେଟା ଅଛି ଡାହାଣ ପାରି କରିଦିଅ। ସିକ୍ସ ଏ ସ୍କୋୟାର ଏକ୍ସ ସମାନ ଫୋର୍ ଏ ବି, ଏଇଟ୍ ଏ ବିଟାକୁ ଆର ପାରିକି ନେଇଗଲେ କ'ଣ ହେଇଯିବ? ମାଇନସ୍ ଏଇଟ୍ ଏ ବି। ତ that implies ଦେଖ, ସିକ୍ସ ଏ ସ୍କୋୟାର ଏକ୍ସ ସମାନ 8ରୁ 4 ଗଲେ କେତେ? 4। ତେଣୁ ମାଇନସ୍ ଫୋର୍ ଏ ବି। ତ that implies X ସମାନ କେତେ ହେଇଯିବ ନା minus four a b divided by ଏ ଯେଉଁ ସିକ୍ସ ଏକ୍ସ ସ୍କୋୟାରଟା ଗୁଣିକି ଥିଲା ଏଠି ବାଁ ପଟେ, ତେଣୁ ହରଣ ହେଇଯିବ ସିକ୍ସ ଏ ସ୍କୋୟାର। ତେଣୁ ଏ ସ୍କୋୟାର କାଟିଲା ଏ, ଏଟା କାଟିଦିଅ, 2 ଦୁନେ 4, 3 ଦୁନେ 6। ତେଣୁ ଆମେ କେତେ ପାଇଯିବା ନା minus two b by three a। କ'ଣ ପାଇଲେ? Minus two b divided by three a। ବାଁ କଡ଼ଟା ପାଇଗଲେ। ସେମିତି ଡାହାଣ କଡ଼ ଦେଖ। ତେଣୁ six x square x minus four a b, eight a beta ସେମିତି ଡାହାଣ ପାରି ଗଲା କ'ଣ ହେଇଯିବ? ମାଇନସ୍ ଏଇଟ୍ ଏ ବି। ତ that implies six A square x minus 4 ab minus 8 ab କେତେ ହେଇଯିବ? ମାଇନସ୍ 12 ଏ ବି। ତେଣୁ ଦେଖ, ଏକ୍ସ ସମାନ କେତେ ହେଇଯିବ ନା ମାଇନସ୍ 12 ଏ ବି ଥିଲା, ହରଣ ହେଇଯିବ କେତେ ନା ସିକ୍ସ ଏ ସ୍କୋୟାର। ତେଣୁ ଏ ସ୍କୋୟାର କାଟିଯିବ, ଏ 6 ଦ୍ୱାରା କାଟିଦିଅ, 6 ଦୁନେ 12। ତେଣୁ ଏଠି କେତେ ପାଇଯିବା ନା minus 2 b divided by a। କ'ଣ ପାଇଯିବା? Minus 2 b divided by a, minus 2 b divided by a। ତେଣୁ ଆରାମସେ ପାଇଯିବା। ଭି ଥ୍ରୀ ଆଇଟା ବି କରିପାରିବ। ତେଣୁ ଆମେ ଦେଖିଲେ କ'ଣ ନା ଭି ଦେଖିଲେ, ଭି ଆଇ ଦେଖିଲେ, ଭି ଟୁ ଆଇଟା ଦେଖିଲେ ନା। ତ ୟାର ଆନ୍ସରଟା ବି ଟିକେ ଦେଖିଦେବା। ଭି ଥ୍ରୀ I ଠିକ୍ ଅଛି, minus 2 b by a minus 2 b by three। Okay, ତାପରେ ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା I X X ଆଉ 5 ନମ୍ବର କ୍ୱେଶ୍ଚନ୍ ବି ଆରମ୍ଭ କରିଦେବା। ଓକେ, ଆଜି ପାଇଁ ସେସନ୍ ଏତିକି। କ'ଣ ହେବ ନା ଆମେ ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। Okay, thank you, bye bye.